ବ୍ରହ୍ମପୁରରେ ସମ୍ପତ୍ତି ଲୋଭରେ ବାପାଙ୍କୁ ହତ୍ୟା। ଇଞ୍ଜିନିୟରିଂ କରୁଥିବା ପୁଅ, ଇଞ୍ଜିନିୟର ପୁଅ ଓ କିନ୍ନର ସହଯୋଗୀ ଗିରଫ ହୋଇଛନ୍ତି। ବ୍ରହ୍ମପୁର ଅଯୋଧ୍ୟା ନଗର ତୃତୀୟ ଲାଇନରେ ନିଜ ବୃଦ୍ଧ ବାପାକୁ ପୁଅ ଓ କିନ୍ନର ପ୍ରେମିକ ମିଶି ହତ୍ୟା କରିଥିବା ଘଟଣାରେ ଅଭିଯୁକ୍ତ ଇଞ୍ଜିନିୟର ପୁଅ ସନ୍ଦୀପ କୁମାର ପଣ୍ଡା ଓ କିନ୍ନର ପ୍ରବୀଣ କୁମାର ଶର୍ମା ଓରଫ ଯିଏ ରହିଛନ୍ତି ଶ୍ରେୟାକୁ ଗିରଫ କରିଛି ବୈଦ୍ୟନାଥପୁର ଥାନା ପୋଲିସ। ତେବେ ରକ୍ତଭିଜା ତକିଆ, ସାର୍ଟ ଜବତ କରିଛି ପୋଲିସ। ଅବସରପ୍ରାପ୍ତ କିରାଣୀ ଗରିବବନ୍ଧୁ ପଣ୍ଡାଙ୍କୁ ଗତ ଗୁରୁବାର ରାତିରେ ହତ୍ୟା କରାଯାଇଛି। ଅଭିଯୁକ୍ତ ପୁଅ ସନ୍ଦୀପ ଓ ତାର କିନ୍ନର ପ୍ରେମିକ ପ୍ରବୀଣଙ୍କ ସହିତ ପ୍ରତିଦିନ ଗରିବବନ୍ଧୁଙ୍କୁ ମଦ୍ୟପାନ କରି ମାରପିଟ କରୁଥିଲେ ଏବଂ ହତ୍ୟାର ଶିକାର ହୋଇଥିବା ବାପା ପାଉଥିବା ପେନ୍ସନ୍ ଟଙ୍କା ଓ ସମ୍ପତ୍ତି ହଡ଼ପ ଲାଗି ଉଭୟ କରିଥିଲେ ଉଦ୍ୟମ। ତେବେ ତିନି ଜଣଙ୍କ ମଧ୍ୟରେ ଗଣ୍ଡଗୋଳ ହେବା ପରେ ପୁଅ ସନ୍ଦୀପ ଓ କିନ୍ନର ପ୍ରେମିକ ଉଭୟ ତାଙ୍କ ତଣ୍ଟି ଚିପି ତାଙ୍କୁ ଆଲମିରାରେ ମୁଣ୍ଡକୁ ବାଡ଼େଇ ହତ୍ୟା କରିଥିଲେ। ହତ୍ୟା କାଣ୍ଡକୁ ଲୁଚାଇବାକୁ ଯାଇ ସେ ନିଜେ ତଳେ ପଡ଼ି ମୃତ୍ୟୁବରଣ କରିଥିବା ନେଇ ନାଟକ କରିଥିଲେ। ସାଇଣ୍ଟିଫିକ୍ ଟିମ୍ ଓ ପୋଲିସ ତଦନ୍ତ ପରେ ଉଭୟ ମିଶି ଗରିବବନ୍ଧୁଙ୍କୁ ହତ୍ୟା କରିଥିବା ଜାଣିବାକୁ ପାଇଛନ୍ତି ଏବଂ ଏ ଘଟଣା ଜାଣିବା ପରେ ଉଭୟଙ୍କୁ ଗିରଫ କରିଛି ପୋଲିସ ଏବଂ କୋର୍ଟ ଚାଲାଣ କରିଛି।